କୋଲକାତା ବିପକ୍ଷ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। କୋଲକାତାର 150 ରନ୍ର ଟାର୍ଗେଟକୁ ମାତ୍ର 13.1 ଓଭରରେ ହାସଲ କରିନେଇଛି ରାଜସ୍ଥାନ। ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ବିସ୍ଫୋରକ ଇନିଂସ ଯୋଗୁଁ ରାଜସ୍ଥାନ ପ୍ଲେ ଅଫ୍ର ନିକଟତର ହୋଇଯାଇଛି। ଏହି ମ୍ୟାଚ୍ରେ ସେ ଏକ ଅଲଗା ଅନ୍ଦାଜରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିଥିଲା। ମାତ୍ର 47 ବଲ୍ ଖେଳି 98 ରନ୍ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ଏହା ସହ ଆଇପିଏଲ୍ ଇତିହାସରେ ସେ ଏକ ନୂଆ ଇତିହାସ ଲେଖିସାରିଛନ୍ତି। 150 ରନ୍ର ଲକ୍ଷ୍ୟ ପିଛା କରି ରାଜସ୍ଥାନ ପକ୍ଷରୁ ମଇଦାନକୁ ଆସିଥିଲେ ଦୁଇ ଷ୍ଟାର ଓପନର ଜସ୍ ବଟଲର ଏବଂ ଯଶସ୍ୱୀ ଜୟସ୍ୱାଲ। ବଟଲର ଖାତା ଖୋଲିବା ପୂର୍ବରୁ ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। କିନ୍ତୁ ଏଇଠୁ ଆରମ୍ଭ ହୋଇଥିଲା ଯଶସ୍ୱୀଙ୍କ ମେଗା ଶୋ। ଦିନେ ଗୁପଚୁପ୍ ବିକି ପେଟ ପୋଷୁଥିବା ଜୟସ୍ୱାଲ ପାଲଟି ଯାଇଥିଲେ ଆଇପିଏଲ୍ର ଇତିହାସରେ ଏକ ସ୍ୱର୍ଣ୍ଣିମ ପୃଷ୍ଠାରେ ନିଜ ନାମ ଲେଖାଇଥିଲେ। ମାତ୍ର 13 ବଲ୍ରୁ ସେ ଅର୍ଦ୍ଧଶତକ ହାସଲ କରିଥିଲେ, ଯାହା ସମ୍ପୂର୍ଣ୍ଣ ଆଇପିଏଲ୍ ଇତିହାସରେ ପୂର୍ବରୁ କୌଣସି ବ୍ୟାଟ୍ସମ୍ୟାନ୍ କରିପାରି ନାହାନ୍ତି। ତେବେ ଯଶସ୍ୱୀଙ୍କ ପୂର୍ବରୁ ଅର୍ଦ୍ଧଶତକ ରେକର୍ଡରେ କେଏଲ୍ ରାହୁଲଙ୍କ ନାମରେ ରହିଥିଲା। ରାଜସ୍ଥାନକୁ ବିଜୟ ଦିଗରେ ଆଗେଇ ନେବାବେଳେ ଯଶସ୍ୱୀ ଜୟସ୍ୱାଲ ମାତ୍ର 47 ବଲ୍ରୁ 98 ରନ୍ର ପାଳି ଖେଳିଥିଲେ। କିନ୍ତୁ 208 ଷ୍ଟ୍ରାଇକ୍ ରେଟ୍ ସହିତ ଖେଳିଥିଲେ ମଧ୍ୟ ଚଳିତ ସିଜନର ଦ୍ୱିତୀୟ ଶତକରୁ ସେ ମାତ୍ର 2 ରନ୍ ଦୂରରେ ରହିଯାଇଥିଲେ। ଏହି ବିସ୍ଫୋରକ ଇନିଂସରେ ନଅଟି ଚୌକା ଏବଂ ପାଞ୍ଚଟି ଛକା ସାମିଲ ରହିଛି। ତାଙ୍କ ବ୍ୟତୀତ ଅଧିନାୟକ ସଞ୍ଜୁ ସାମସନ 29ଟି ବଲ୍ରୁ ଦୁଇଟି ଚୌକା ଏବଂ ପାଞ୍ଚଟି ଛକା ସହ 48 ରନ୍ର ଏକ ଦମଦାର ଇନିଂସ ଖେଳି।